ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ସେ ଦେଉଳ ସିନା ଏ ଦେଉଳ ତୋଳେ, ସେ ଦେଉଳ ସିନା ଏ ଦେଉଳ ତୋଳେ, ମନକୁ ବାନ୍ଧିବା ପାଇଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ସେ ଦେଉଳ ସିନା ଏ ଦେଉଳ ଗଢ଼େ, ସେ ଦେଉଳ ସିନା ଏ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା, ବୁଦ୍ଧିଆ ବାବାଙ୍କ ରଚିତ ଗୋଟେ ଭଜନ ମାଳା। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। କୋଉ ଦେଉଳରେ ଦିଅ ନାହାନ୍ତି? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଦେଉଳରେ ଦିଅ ନାହାନ୍ତି କି ବ୍ରହ୍ମାଣ୍ଡ ଦେଉଳରେ ଦିଅ ନାହାନ୍ତି। ଆକୁ ଯିଏ ଜାଣନ୍ତି ସେ ଜାଣିଛନ୍ତି କୋଉ ଦେଉଳରେ ଦିଅ ନାହାନ୍ତି। ସେ ଦେଉଳ ସିନା ଏ ଦେଉଳ ଗଢ଼େ, ସେଇ ଦେଉଳକୁ ଏଇ ଦେଉଳ ଗଢ଼େ। କାହିଁ ପାଇଁ କି ଗଢ଼େ, କୋଉଥିପାଇଁ ଗଢ଼େ ନା ଏଇ ଯେଉଁ ମନ ବିଚଳିତ ହେଇଯାଉଛି, ତେଣୁ ଏଇ ମନକୁ ବାନ୍ଧିକି ରଖିବା ପାଇଁ ସେ ଦେଉଳକୁ ତିଆରି କରିଥିଲେ। ତେଣୁ ଦେଉଳରେ ଦିଅ ନାହିଁ, କୋଉ ଦେଉଳରେ ନାହିଁ ନା ଏଇ ବ୍ରହ୍ମାଣ୍ଡ ରୂପକ ଦେଉଳ ଭିତରେ ଦିଅ ନାହାନ୍ତି। ସେ ଦିଅଁ କୋଉଠି ରହିଲେ ନା ଏଇ ପିଣ୍ଡ ରୂପକ ଦେଉଳରେ ରହିଲେ। କିନ୍ତୁ ଆମେ କ'ଣ କରୁଛେ, ଭ୍ରମର ପରି ଭ୍ରମିତ ହୋଇ କୁସୁମ ଫୁଲକୁ ଭାବି କୁସୁମ ପତ୍ରକୁ ଧାଉଁଛେ। କୁସୁମ କହିଲେ କ'ଣ ନା କୁସୁମ କହିଲେ ଫୁଲ। ଆଉ ଗୋଟେ କୁସୁମ କାଠ ଅଛି, ଆପଣ ଜାଣିଥିବେ, କହନ୍ତି କୁସୁମ ଗଣ୍ଠିଆ। ତା ପତ୍ରଟା ଫୁଲ ସଦୃଶ୍ୟ ହୋଇଥାଏ, ଏତେ ଲାଲ ଦେଖାଯାଏ, ଦୂରକୁ ଯିଏ ଦେଖିବ କହିବ ସୁନ୍ଦର ଲାଲିଆ ଫୁଲରା ପ୍ରବଳ ଫୁଟିଛି। ତେଣୁ ଭ୍ରମର କ'ଣ କରେ, ଭ୍ରମିତ ହୋଇଯାଏ, ଭ୍ରମରେ ପଡ଼ିଯାଏ। ଆରେ ଏତେ ସୁନ୍ଦର ଫୁଲ ଫୁଟିଛି, ମୁଁ ଏଠି ଶୁଖିଲା ବାସି ଫୁଲରେ ମନ ବଳେଇଛି। ଭ୍ରମର କ'ଣ କରିବ, ଉଡ଼ି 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 ଯାଇ ଯେତେବେଳେ କୁସୁମ ଭାବିକି ଯାଇଛି, କୁସୁମ ପତ୍ର ଉପରେ ବସି ପଡ଼ିଛି। କୁସୁମ ଗୋଟେ ଗଛର ନାମ, କାଠ ଗଛର ନାମଟି କୁସୁମ। କଥା କଥା କେ ସାଧାରଣ ଲୋକଙ୍କ ବାଣୀ ହେଉଛି, କହନ୍ତି ଏଇଟା କୁସୁମ ଗଣ୍ଠିଆ। ହଁ, କୁସୁମ ହେଉଛି ଗୋଟେ ଶକ୍ତ କାଠ, ତାର ପତ୍ରଟା ଦେଖିବାକୁ ପ୍ରବଳ ଲାଲ, ଯେପରି କୃଷ୍ଣଚୂଡ଼ା ଫୁଲ ଭଳି ଦିଶେ ଦୂରକୁ। ଭ୍ରମର କ'ଣ କରେ, ଭ୍ରମିତ ହେଇଯାଏ।
କହିଲା, ଆରେ ଏତେ ସୁନ୍ଦର ଫୁଲ ବଗିଚା, ଏତେ ସୁନ୍ଦର ଫୁଲ ଥାଉ ଥାଉ ମୁଁ ଏଇ ବାସି ଫୁଲରେ କାହିଁକି ମନ ଦେଉଛି? ଭ୍ରମରେ ପଡ଼ି ଯାଇ ଭ୍ରମର ଭଅଁରଟି କ'ଣ କରେ? ପତ୍ର ଦେଖିକି ମନ ଦୁଃଖରେ ଫେରେ। ତେଣୁ ଦିଅଁ ଦେଉଳକୁ ପୂଜା କର ମନ, ଏଇ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ଆଗ ଯେକୌଣସି ଦିଅଁ ଦେବତା ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କିଏ ଦର୍ଶନ କରୁଛି, କୋଉଠି ଦର୍ଶନ କରୁଛ? କହିଲା, ଦିଅଁ ଦରଶନେ କାଠ କି ପାଷାଣୀ, ଗଙ୍ଗା ଦରଶନେ ପାଣି। ଭାଇମାନେ, ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନ ମୁକତି ପସରା, ଆପେକୁ ଆପେ ବଖାଣି। ତେଣୁ ନିଜକୁ ନିଜେ ଆଗ ବଖାଣିକି ଦେଖ, ଏ ମନ୍ଦିରରେ ଦିଅଁ ଅଛନ୍ତି ନା ସେ ମନ୍ଦିରରେ ଦିଅଁ ଅଛନ୍ତି? ଖାଲି ମନକୁ ବାନ୍ଧିବା ପାଇଁ ସେ ଦିଅଁ ଦେଖିବାକୁ ଯାଉଛି। କହିଲେ ପିଣ୍ଡ ବ୍ରହ୍ମାଣ୍ଡ କଥା, ପିଣ୍ଡ ବ୍ରହ୍ମାଣ୍ଡ କଥା ଆକୁ ହୃଦୟ ଚେତନାରେ ଧ୍ୟାନ ଯୋଗ ମନ କାୟା ବାକ୍ୟ ସବୁ ଏକତ୍ର କରିକି ଭେଦିକି ଦେଖ। ଅଭେଦ୍ୟ ବାଟ ଇଏ, ଭେଦିଲେ ଯାଇ ପାଇବ। କାରଣ ଆମର ଏଇ ଶରୀର ହୃଦୟ ରୂପକ ମନ୍ଦିରରେ ଭଗବାନ କେଉଁଠି ରହିଲେ? ଭଗବାନ ଆମ ଶରୀରରେ କେତେ ଆଙ୍ଗୁଳରେ ଅଛନ୍ତି ଆଗ ଦେଖ। 12 ହାତ, 12 ପାହୁଣ୍ଡ, 12 କିଲୋମିଟର ଗତି କରିକି ଯିବା ପୂର୍ବରୁ ଦର୍ଶନ କରିବାକୁ ପଥର ଦେଉଳ ଭିତରେ ଆଗ ଏଇ ରକ୍ତ ମାଂସ ରୂପକ ମନ୍ଦିରକୁ ଦର୍ଶନ କରିକି ଭାଇମାନେ ଦେଖନ୍ତୁ। କହିଲା, ଯାଉଛି ବାର ଆସୁଛି ବାର, ବାରଣ ନ ହେଉଛି ତାକୁ। ସେ ବାର କିଏ? ଏ ଶରୀର ଭିତରେ ଅଛି। ଆଉ ଏ ଶରୀରଟି ମନ୍ଦିର ହେଲା, ୟାର ଚୂଳଟି ହେଉଛି ଏଇଟା। କହିଲା, ମସ୍ତକ ବୋଲି ଯାହାକୁ କହୁଛୁ, ଯୁଗ ସତ୍ୟ ଅଟେ ସେହି। ସତ୍ୟ ଯଦି ଏଇଟା ହେଲା, ସତ୍ୟ ଯୁଗର କିଏ ଆସିଥିଲେ? ଦେବତା କିଏ ଥିଲେ? କ'ଣ ଥିଲେ? ନା ବାମନ ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ହେଲେ ଏଠି ଚିତା, ତ୍ରେତୟାରେ ହେଲା କ୍ଷତ୍ରିୟ ହୃଦୟ। ଏସବୁ ରହିଛି ପିଣ୍ଡ ତତ୍ତ୍ୱର କଥା। ତେଣୁ ଆମ ଶରୀରର ମନ୍ଦିର ଭିତରେ ଏଇଟା ହେଲା ନୀଳଚକ୍ର। ଚକ୍ର ଏଇଠି ଗୋଟେ ଆମର ଅଛି, ଏଇଟା ହେଲା ନୀଳଚକ୍ର। ଏଇ ନୀଳଚକ୍ରରେ ଯେତେବେଳେ ଏ ଦେହ ଶରୀର ପିଣ୍ଡ ଆମ ଆତ୍ମା ଶରୀର ତ୍ୟାଗ କରି ଚାଲିଯିବ ବା ଏ ଦେଉଳ ଭିତରୁ ଯେତେବେଳେ ଦିଅଁ ଚାଲିଯିବେ, ସେତେବେଳେ ମାଳିକାର ତତ୍ତ୍ୱ ଗୁଡ଼ାଏ ଲେଖାଯାଇଛି, ତାକୁ ଏପର୍ଯ୍ୟନ୍ତ ଭଲ ଭାବରେ କେହି ଭେଦ କରିପାରୁନେ ଭାଇମାନେ। ଆମେ ସାଧାରଣ ଲୋକର ଚିନ୍ତା। ରାତି ବର୍ତ୍ତମାନ 2ଟା ବାଜିବାକୁ ଯାଉଛି, ରାତି ପାଇଲେ ହେବ ଫେବୃଆରୀ 11 ତାରିଖ, ଶୀତ ମଧ୍ୟ ପଡ଼ିଛି। କିନ୍ତୁ ଆମେମାନେ କ'ଣ କରୁଛେ? ଏ ଶରୀର ତତ୍ତ୍ୱ ବିଷୟରେ କେହି ଜାଣିପାରୁନେ। ମୋହ ମାୟାରେ ପଛରେ ସମସ୍ତେ ଧାଇଁଛେ। କାହା ପଛରେ ଧାଇଁଛେ ନା ଜାରଜ ପିଲାଙ୍କ, ଜାରଜ ପିଲା ମାନେ ଜାରଜ ପିଲାଙ୍କ ପଛରେ ଧାଇଁଛେ। କ'ଣ ଲେଖା ହେଲା ଶାସ୍ତ୍ର? କହିଲା, ତୁ ପରା ଅଟଉ ଜାରଜ ସନ୍ତାନ, ମୁଁ ଅଟେ ତୁମରି ପୁଅ। ମୋର ବୋପା ନାମ ସ୍ୱୟଂ ପରମ ବ୍ରହ୍ମ, ତୁମ ବୋପା ନାମ କୁହ। ତେଣୁ ଜାରଜିଆ ଠାକୁରଙ୍କ ପଛରେ ଆମେ ପଡ଼ିଛେ, ଯାହାର ବୋପା ମା ଭଲ ମନ୍ଦ କିଛି ଠିକ୍ ଠିକଣା ନାହିଁ। ଆରେ ସେ ଜାରଜଙ୍କ ପଛରେ ପଡ଼ିବା ଅପେକ୍ଷା ଠିକ୍ ରଜ ଭାବ କିମ୍ବା ସେଇ ଜାରଜିଆ ଛୁଆ ହେଇକି ତମେ ଆଗ ତତ୍ତ୍ୱ ବଖାଣ। ତେଣୁ ସାଧାରଣ ଲୋକର ଏଇ ଯେଉଁ କଥା କହିଛି, କହିଲେ ଆମ ପେଟ ସମୁଦ୍ରଟି ହେଉଛି, ପେଟ ଭିତରେ ଲବଣର ଜଳଟା ରହିଛି। ଯେତେବେଳେ ଶରୀର ପିଣ୍ଡ ଛାଡ଼ିଯିବ, କହିଲେ 22 ପାହାଚ ବୁଡ଼ି ବୁଡ଼ି ମନ୍ଦିର, 22 ପାହାଚ ବୁଡ଼ି ରତ୍ନ ସିଂହାସନକୁ ବରୁଣ ଉଠିଯିବ। ରତ୍ନ ସିଂହାସନ କେଉଁଟା? ଏଇ ସହସ୍ରାସନ ଯେଉଁଟା ହେଲା, ସେଇଟା ହେଲା ନୀଳଚକ୍ର ରତ୍ନ ସିଂହାସନ। ସେଇଠି ବରୁଣ ହେଲା ଆମର ପେଟରେ ଯେଉଁ ଦେଖିବେ ଲବଣର ଜଳ ରହିଛି, ଲୁଣ ଦେହର ବାହାରେ ଅଂଶରେ ଯେଉଁଟା ବାହାରୁଛି ସିଏ ହେଲା ଝାଳ, ସେ ଲୁଣ ଲାଗେ। ପରିସ୍ରାଟି ଯେତେବେଳେ ଆମେ କରୁଛେ ସିଏ ବି ଲବଣ। ତେଣୁ ତାହେଲେ ଲୁଣ ଆସିଲା କେଉଁଠୁ ନା ପେଟଟି ହେଉଛି ଲବଣ ସମୁଦ୍ର। ଯେତେବେଳେ ଆମର ଏଇ ଦେହ ଦେଉଳ ଦେହରୁ, ଏଇ ଶରୀର ଦେହରୁ ଯେତେବେଳେ ଦିଅ ଦେବତା ଯେଉଁ ଆତ୍ମା ଚାଲିଯାଏ, ସେଇ ସମୟରେ କ'ଣ ହୁଏ ନା ଆମର ମୁଖ, ପାଟି, ନାକ, ଚକ୍ଷୁ, କାନ ଏସବୁ ଦେଇକି ଲବଣର ଜଳ ବାହାରିବ। ୟାକୁ ବୁଡ଼ିକି, ୟାକୁ ଭେଦ କରିକି ଯାଇକି ନୀଳଚକ୍ରକୁ ବୁଡ଼େଇ ଦିଏ। ଏହି ସମୟ ଭିତରେ ପ୍ରାଣବାୟୁ ଚାଲିଯାଏ ଆଉ ମନ୍ଦିରରେ ଭଗବାନ ରୁହନ୍ତିନି। ସାଧାରଣ ଲୋକ ଆଜି ଏଇସବୁ ଚିନ୍ତା ଚେତନାର କଥାଟି କାହିଁକି ରଖିଲି? ପୁରାଣ ପୋଥି ମାନଙ୍କରେ ଗୁଡ଼ାଏ ବିଭ୍ରାନ୍ତକର ଭ୍ରାନ୍ତ ଧାରଣା ଦେଉଛନ୍ତି। ଶରୀର ତତ୍ତ୍ୱକୁ ଦେଖ, ଶରୀର ବିଷୟରେ ଜାଣ, ଶରୀରର କଥା, ପାଦ କିଏ, ପାଦଠାରୁ ନାହି ପର୍ଯ୍ୟନ୍ତ ସିଏ କିଏ, ନାହିଠାରୁ ଛାତି ପର୍ଯ୍ୟନ୍ତ କିଏ, ଛାତିଠାରୁ ମସ୍ତକ ପର୍ଯ୍ୟନ୍ତ କିଏ, କ'ଣ ସ୍ଥାନ, କ'ଣ ଯୁଗ, କ'ଣ ବର୍ଷ, କ'ଣ ମାସ, ଅବତାର କ'ଣ, ରୂପ କ'ଣ, କେଉଁ କେଉଁ ରୂପ, କେଉଁ ରଙ୍ଗ, ଆକୁ ଭେଦ କର ଭାଇ, ଦେଖ। ଆଉ ଜାରଜ ସନ୍ତାନଙ୍କ ପଛରେ ଧାଅନି। କହିଲେ ଯେତେବେଳେ ଜାରଜିଆ ହେବେ ସେତେବେଳେ ସମସ୍ତେ ନାଶ ଯିବେ। ବର୍ତ୍ତମାନ ସମସ୍ତେ ଜାରଜଙ୍କ ପଛରେ ଧାଇଁଛି। ଜାରଜ କାହିଁକି ନା ଶାସ୍ତ୍ର କହିଲା, ତୁ ପରା ଅଟଉ ଜାରଜ ସନ୍ତାନ, ମୁଁ ଅଟେ ତୁମର ପୁଅ, ମୋର ବୋପା ନାମ ସ୍ୱୟଂ ପରମ ବ୍ରହ୍ମ, ତୁମ ବୋପା ନାମ କୁହ। ଯଦି ତାଙ୍କର ଜାରଜ ସନ୍ତାନ ବୋଲି ଶାସ୍ତ୍ରରେ ଲେଖିଦେଲେ, କିଏ ଲେଖିଲେ? ସେ ଭକ୍ତ ଲେଖିଛନ୍ତି। ତାହେଲେ ଆମେ କାହିଁକି ମାୟାରେ ପଡ଼ିବା? ଭ୍ରମର ଭଳି ଭ୍ରମିତ ହେବା କାହିଁକି? କୁସୁମ ଭାବିକି କୁସୁମ ପତ୍ରକୁ କାହିଁ ଅନୁସରଣ କରିବା? ଆଗ ନିଜଠୁ ଦେଖ, ତାପରେ ବ୍ରହ୍ମାଣ୍ଡ ଦେଖିବ। ଆଗ ପିଣ୍ଡ ଦେଖ, ତାପରେ ବ୍ରହ୍ମାଣ୍ଡ ଦେଖିବ। ବୁଦ୍ଧିଆ ବାବା କ'ଣ କହିଲେ? କହିଲେ ଦେହ ଦେଉଳକୁ ପୂଜା କର, ମନ ଦେଉଳରେ ଦିଅ ନାହିଁ, ମନ ଆରେ ଦେଉଳରେ ଦିଅ ନାହିଁ। ସେ ଦେଉଳ ସିନା ଏ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ତେଣୁ ଆମେ ଗୋଟେ ଭାବିବା, ମାଙ୍କଡ଼ଟି ଏଇଭଳିଆ ହେଇଥିବ, କୁକୁରଟି ଏଇଭଳିଆ ହେଇଥିବ, ଗୋଟେ ଭାବନା ନେବାକୁ ପଡ଼ୁଛି। ଗୋଟେ ଚିତ୍ରଟାକୁ ସମ୍ମୁଖରେ ନ ରଖିଲେ ଆମେ କେମିତି ଜାଣିବା? ସେଇଭଳି ଏ ମନକୁ ଆମେ ବାନ୍ଧିବାକୁ ପଡ଼ିବ। ଗୋଟେ ପଥରରେ ଥୋଇଦେବା, ସିନ୍ଦୁର ଚନ୍ଦନ ଲଗେଇବା, ଆମେ ତାଙ୍କୁ ପ୍ରଭୁ ବୋଲି ଡାକିବା ବା ନିଜ ବୋପା ବୋଲି ପୂଜା କରିବା କି ଯାହା ବୋଲି ଗୋଟେ ପୂଜା କରିବା, ସାନ୍ତ୍ୱନା ଦେଇକି ରଖିବାକୁ ପଡ଼ୁଛି। ହେଲା ଭାଇମାନେ, ସାଧାରଣ ଲୋକ ଚିନ୍ତା ଅଲଗା ରହିଛି। ଗୁଡ଼ାଏ କ'ଣ କରୁଛନ୍ତି, ଠିକ୍ ବାଟ ଜାଣିପାରୁନାହାନ୍ତି। ଶାସ୍ତ୍ର ପୁରାଣ ଗୁଡ଼ାଏ ଗାଇ ପଡ଼ୁଛନ୍ତି, କହୁଛନ୍ତି ଆରେ ଭାଇ ତମେ ରାମ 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 ନାମ ଜପ, ମୁକ୍ତି ପାଇଯିବ। ତାହେଲେ ସମସ୍ତେ ତ ପାପରୁ ମୁକ୍ତି ପାଇଯାଆନ୍ତେ, ଆଉ ଏତେ ଆଡ଼େ କାହିଁକି ବାଡ଼େଇ କୁଟେଇ ହେଉଛନ୍ତି? ସେଇ ରାମ ନାମ ପୁରା ଜପି ପାଇଲାନି, ମରା ମରା କହିକି ମରେଇକିରି ଲାଷ୍ଟକୁ ରାମଙ୍କୁ ପାଇଲା। ଦସ୍ୟୁ ରତ୍ନାକର ଯିଏକି ବାଲ୍ମୀକି ହେଲେ, ସାତ କାଣ୍ଡ ଆଉ ସାତ ରାଣ୍ଡଙ୍କ ବିଷୟରେ ଲେଖିଲେ। ତାହେଲେ ତେଣୁ ମରା ନହେଲା ପର୍ଯ୍ୟନ୍ତ ରାମ ପାଇବନି। ଯେପର୍ଯ୍ୟନ୍ତ ଭାଇମାନେ ମରେଇନ, ମରା ହେବ, ମରେଇବ, ତାପରେ ଯାଇ ରାମଙ୍କୁ ପାଇବ।
ସେମିତି ଆଗ ନିଜେ ନିଜକୁ ଦେଖ, ନିଜକୁ ଚିନ୍ତ, ନିଜକୁ ଚିହ୍ନିଲେ ଯାଇକି ଆଉ କାହାକୁ ଚିହ୍ନିବ। ଆଗ ପିଣ୍ଡକୁ ଚିହ୍ନ, ତାପରେ ବ୍ରହ୍ମାଣ୍ଡକୁ ଯିବ। ହଉ ଭାଇମାନେ, 15 ମିନିଟ୍ର ବଡ଼ ଭିଡ଼ିଓ ହେଇଗଲା। ରାତିରେ କହୁ କହୁ କ'ଣ କହିଦେଲି, କିନ୍ତୁ ଯାହା କହିଲି ଆକୁ ଚେତନରେ ନେବେ, ଦେଖିବେ। ହଉ ଭାଇମାନେ, ରହୁଛି। ଭିଡ଼ିଓଟି ଦେଖିବେ, ସେୟାର ଲାଇକ୍ କରିବେ, ଆପଣଙ୍କର ମତାମତ ଦେବେ, କାରଣ ବହୁତ ଜଟିଳ ଜଟିଳ ଭିଡ଼ିଓ ଆଗକୁ ଆସିବ, ଯେଉଁଟାକି ପୋଥି ପୁରାଣରେ ଲେଖା ନଥିବ, ଅଲେଖା ହେଇକି ରହିଥିବ ଆଉ କଟୁ ମନ୍ତବ୍ୟ ଭଳି ଲାଗିବ। ଏମିତି କଷ୍ଟଦାୟକ ବଚନ ରହିବ। କହିଲେ ଯୋଗୀ ଋଷି ମୁନିମାନେ ଯାହା ଜପ କରୁଥିଲେ, କହିଲେ ଓମ୍ ନାରାୟଣ ନମସ୍ତୁତେ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ଚୈବ ବାସୁଦେବାୟ ନମଃ। ୟାକୁ ଭୁଲିଯିବେ, ଆଗକୁ ଆହୁରି କଠିନ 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 ଆସିବ। ଆପଣ କହିବେ କ'ଣ ଭାଇ, ଏ ବାକ୍ୟ ଭୁଲିଯିବ? ହଁ, କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଅଣ ଅକ୍ଷର କଥା ଖାଲି କହିବି ଆଗକୁ। ସାଧାରଣ ଲୋକ କହିବେ, ମୁଁ ଯାହାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ମଣା। ଯଦି ସେ ପ୍ରଭୁ ମୋତେ କରୁଣା କରିବେ, ତାହେଲେ ମୁଁ କହିଦେବି ଅଣ ଅକ୍ଷର କଥା କହିବି। ହଉ ଭାଇମାନେ, ରଖୁଛି। ପ୍ରଭୁ ଶୂନ୍ୟବାସୀ ଶୂନ୍ୟ ପ୍ରଭୁ ପ୍ରବର ବ୍ରହ୍ମ ମହାମହିମ ଅଲେଖ, ଜଗତକୁ ସୁପଥରେ ନିଅ ପ୍ରଭୁ।